ये मैच सिचुएशन में ही परफॉर्मेंस करके चेंज हो सकता है आपका माइंडसेट, लेकिन वो परफॉर्मेंस करने के लिए भी आपका एक प्रिपरेशन जरूरी होता है, आपका एक माइंडसेट जरूरी होता है। तो I think अपनी एबिलिटी में एक कॉन्फिडेंस रखना बहुत जरूरी होता है और आप किसी भी सिचुएशन को डिफरेंट वे में देख सकते हैं।
ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ହାରି ଏସିଆ କପ୍ରୁ ବାଦ୍ ପଡ଼ିବା ପରେ ପାକ୍ ଅଧିନାୟକ ବାବର ଆଜାମ ବହୁତ ନିରାଶ ହୋଇଯାଇଥିଲେ। ବିରାଟ କୋହଲି ଦେଲେ ମନୋବଳ। ଗତକାଲି ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ 2023ର ସେମିଫାଇନାଲ ମୁକାବିଲା ଖେଳାଯାଉଥିଲା। ଏହି ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଶେଷ ଓଭରରେ ବାଜି ମାରି ନେଇଥିଲା ଶ୍ରୀଲଙ୍କା। ପାକିସ୍ତାନ ଶ୍ରୀଲଙ୍କାଠାରୁ ପରାଜୟ ଭୋଗି ସିଧା ଏସିଆ କପ୍ରୁ ବାଦ୍ ପଡ଼ିଛି, ଯାହାକୁ ସ୍ୱୀକାର କରିପାରିନଥିଲେ ପାକିସ୍ତାନ ଖେଳାଳି। ଖାସ୍ କରି ଅଧିନାୟକ ବାବର ଆଜାମ ଅତ୍ୟନ୍ତ ନିରାଶ ନଜର ଆସିଥିଲେ, ଯେଉଁଥିପାଇଁ କି ମ୍ୟାଚ୍ ପରେ ବିରାଟ କୋହଲି ବାବର ଆଜାମଙ୍କ ସହିତ କଥା ହୋଇ ତାଙ୍କୁ ମୋଟିଭେଟ୍ କରିବାକୁ ଯାଇ କହିଥିଲେ, ପାକିସ୍ତାନ ଟିମ୍ ଏହି ବର୍ଷ ଏସିଆ କପ୍ରେ ବହୁତ ଭଲ ପ୍ରଦର୍ଶନ କରିଛି, କିନ୍ତୁ କ୍ରିକେଟରେ ହାର ଜିତ୍ ଲାଗି ରହିଥାଏ, ଏଥିପାଇଁ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ବାବର ଆଜାମଙ୍କ ପ୍ରତି ବିରାଟ କୋହଲିଙ୍କ ଏପରି କାମ ସମସ୍ତଙ୍କ ହୃଦୟ ଜିତି ନେଇଛି। ତେବେ ବିରାଟ କୋହଲିଙ୍କ ଏପରି କାର୍ଯ୍ୟ ଉପରେ ଆପଣଙ୍କ ମତ କ'ଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।